Hey guys, good morning, welcome to my YouTube channel Devil Cool ଟଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜି ହେଉଛି ରବିବାର, ଆଜି ଭାଦ୍ରବ ମାସର ପ୍ରଥମ ରବିବାର। ତ ଆଜି ଆମର ଖୁଦୁରୁକୁଣି ଓଷା ହେବ। ତ ମୁଁ ଗାଧେଇକି ରେଡ଼ି ହେଇନି ଅବଶ୍ୟ। ଏବେ ଉଠିଲି, ଉଠିକି ଜଷ୍ଟ ମୋ ସାଙ୍ଗମାନଙ୍କୁ ସବୁ କଲ୍ କରିଛି, ସେମାନେ ଆସିବେ କହିଛନ୍ତି। ସୋ କହୁଛନ୍ତି ତ ଆସିବେ, ମୁଁ ଜାଣିନି, କାହିଁକିନା ନଈକି ଯିବାକୁ ପଡ଼ିବ। ଏବେ ତ ଜାଣିଥିବ କିମ୍ଭୀର ଲାଗି କେହି ବି ରାଜି ହେଉନାହାନ୍ତି ନଈକି ଯିବା ପାଇଁ। ସାୟଦ ଆସିବେ କି ନାହିଁ ମୁଁ ଜାଣିନି। ସୋ ମୁଁ ଏବେ ଗାଧେଇବି, ଗାଧେଇ ସାରିଲା ପରେ ଭୋଗ ଫୋଗ ଭାଉଜ ସବୁ ରେଡ଼ି କରିଦେଇଛନ୍ତି। ଟାଇମ୍ 6:30 ପାଖାପାଖି ହେଇଗଲାଣି। ଗାଧେଇକି ରେଡ଼ି ହେବି। ପୂଜା ପଡ଼ିଲା ପରେ ବି ପୁଣି ଦୋକାନକୁ ଯିବାର ଅଛି, ତ ସେଥିପାଇଁ ଚାଲନ୍ତୁ ମୁଁ ଗାଧେଇବି ଡାଇରେକ୍ଟ ନଈଠୁ ଠାରୁ ପୂଜା ପାଖରେ ଆପଣଙ୍କ ସହିତ ଦେଖା ହେବା। ଟାଟା।
ପିଲା ଆଉ ସମସ୍ତେ ଆଇଥିଲେ କିନ୍ତୁ ଭଲ ହେଇଥାନ୍ତା ନା?
ମୁଁ ତ ବଡ଼ କ୍ୟାମେରାମ୍ୟାନଟା, ଆଉ କାଖରେ ଗାମୁଛା କେମିତି ଗୁଞ୍ଜି ଦେବି? କିଏ ବାବୁ କର ଆମେ ଠାକୁର ବସାରେ।
ଦେଖିପାରୁଥିବେ କେଡ଼େ କେଡ଼େ ସେଉ, ଯାହାକି ଆପଣ ଖାଇଲେ ହଗି ହେଇପାରନ୍ତି।
ସେମାନେ ମୋ ଫୋନ ଏମିତି ଭିଡ଼ିଓ କରିଛି। ଆମେ ଏବେ ପିମ୍ପୁଡ଼ିକି ଖୋଜୁଛୁ। ସେମାନେ ଯୋଉ ଘାସ ଭିତରେ ଘାସ ଭିତରେ ପଡିକି ହେଲା ଆଉ
ବାଲି ପଡିଗଲା ତା ଦେହରେ। କଦଳୀ ଦେଇକିନି କିଏ ଦେଇଛି କହିଲୁ? ତୋରି ଭଉଣୀ।
କଦଳୀ ଖାଇଲେ ହଗି ହେଇପାରନ୍ତି।
ଦେଇଛି ବା।
ଯାହାକି
ଫେଣାଇ କଦଳୀ ଥୋଇଥିଲ ଏମିତିଆ ଫେଣାଇ କଦଳୀ।
ଯାହାକି କଦଳୀ ରେଟ୍ ଏବେ ଆକାଶ ଛୁଆଁ, ସେଥିପାଇଁ କଦଳୀ କେହି କିଣିକି ଆଣିନାହାନ୍ତି। ଛୋଟିଆ ଆଡ଼ିଆ କଦଳୀ ଦେଖି ନେଇଯାଇଛନ୍ତି।
ଆରେ ବାରିରେ ଥିଲା, ପଚେଇ ଦେଇଛନ୍ତି।
ସେଥିରେ କଣ କଳା କଳା ଭାସୁଛି, ସେଗୁଡ଼ା କଣ?
ସେଗୁଡ଼ା
କୋଳି ବି।
ସେଗୁଡ଼ା କି କୋଳି?
ସେ ମାନେ କଳା କୋଳି ନାହିଁ।
ଜାମୁ କୋଳି।
ଏଥିରେ ଭୁଜା ଭୋଗ ସାମଗ୍ରୀ ବାହାରୁଛି। ଏଥିରେ ମଧ୍ୟ ଭୋଗ ସାମଗ୍ରୀ, ଏଥିରେ ଚାଉଳ, ଗୁଡ, ଡ୍ୟାସ୍ ଡ୍ୟାସ୍ ଏଥିରେ।
ନଡିଆ। ମୁଁ ଛୁରୀ ଆଣିଥିଲି, କଣ କରିବି? ଛୁରୀ ସେଇଠି।
ସାମଗ୍ରୀ ଏବେ ପଡୁଛି। ଦେଖିବା ତ, ସେ ଏଡେ ବଡ ସେଉ କି ସେ ହାତରେ ଧରି କାଟି ପାରୁନି, ଗୋଟା ଗୋଟା କରି କାଟୁଛି।
ମତେ ହସ ମାଛି ବି ଯୋଉ କହୁଛି ତୁ ମତେ ଭେଜି।
ନା ନା, ଆମର
ଠିକ।
ଇଏ ଦେଖନ୍ତୁ, ଆମ ନଈରେ କୁମ୍ଭୀର ଆଇଛି, ତଥାପି ଏ ଛୁଆଟା ଗାଧେଇ ପଡି ଯାଇଛି।
ହେଇଲୋ ଲୋ ମା।
ଦେଖନ୍ତୁ, ଏଇ ହାତ ନ ଧୋଇକି ସେଇ ହାତରେ ଚକଡୁଛନ୍ତି। ଆପଣ ଏଇ ଖାଇବେ ନାହିଁ।
ଆଖିରେ ଛୁଆ।
ଯାହାକି ହାତରେ ଗ୍ଲୋଭସ୍ ପୁରେଇ ନାହାନ୍ତି, ଦେଖିପାରୁଥିବେ।
ତୁ ପୁରେଇଲା ଖାଇଲା।
ଦେଖନ୍ତୁ, ଯାହାକି ଆମ ବ୍ଲକର ମାଲିକାଣୀ ସିଆଡ଼େ ଯାଇଛନ୍ତି।
ମାଲିକ।
ଦେଖନ୍ତୁ, ସେ ନଈ ମଧ୍ୟ ଜଣେ କିଏ ଗାଧଉଛନ୍ତି। ନଈରେ ମଧ୍ୟ ପାଣି ନାହିଁ, ଦେଖିପାରୁଥିବେ କେତିକି ପାଣି।
କିମ୍ଭୀର ପ୍ରବଳ।
ନଈରେ କୁମ୍ଭୀର ଆଇଛନ୍ତି ବୋଲି କହୁଛନ୍ତି କି, ଦେଖିପାରୁଥିବେ ଚକଡୁଛି କେମିତି।
ହଳଦୀ କଣ?
ସେଇ ପତ୍ରରେ ହଳଦୀ ଅଛି ଯଦି ଭାବୁଛି।
ଧୂପକାଠି ଲଗେଇଦେ।
ଛଡ଼ା ଏ ଦେଖତେ ଆମ ସଜା ଚାଲିଛି ଯାହାକି। ଏବେ ଦେଖନ୍ତୁ, ଇଏ ସିଏ ତାର କାମ କରୁଛି। ଇଏ ଏପଟେ ଜଣେ, ଏପଟେ ଜଣେ, ଦିଟା ସଖୀ ଠିଆ ହେଇଛନ୍ତି। ଇଏ ଛୁଆଟା ଏଠି ତାର ଏଲିଏନଟା ଠିଆ ହେଇଛି। ଦେଖନ୍ତୁ, ସଜା ଚାଲିଛି ଆମର।
ଅରଖ ଫୁଲ ନାହିଁ ବେ ଗଛରେ। ତୁ କୋଉଠୁ ଆଣିଲୁ?
ଗଛ ଆଣିଲି, କୋଉଠୁ ଆଣିଲି ମାନେ?
କମଳି ଦେଇଛି ଦୁଦୁରା ଫୁଲ, କହୁଛି ବାଲୁଙ୍କାର ସବୁ ଫୁଲ ପୂଜା ହୁଏ।
ଯାହାକି ଆପଣ ଜାଣିଥିବେ, ଯାହାକି ଏଇଟା ଭାଲୁକୁଣି। ଭାଲୁକୁଣି ପାଇଁ ଅରଖ ଫୁଲ ଦରକାର। ଅରଖ ଫୁଲ ପାଇଁ ଯାହାକି ଆର ଗାଁ ପିଲା ରାତି 4ରୁ ଆସି ତୋଳି ନେଇଯାଇଛନ୍ତି, କିନ୍ତୁ ଏଇ ଅଳସୁଆ ଗୁରା ଶୋଇକି ଯାଇଛନ୍ତି 6:30ରେ।
ଏ ଲୋକ ଆମକୁ କହୁଛନ୍ତି ଚୋର ଚୋର ଫୁଲ ନେଇଗଲେ। ଆମେ ଏଟା ଯାଉନୁ, ଆମେ ଯାଉନୁ ବେଜିତ ହବା ପାଇଁ।
ଲୋକ ଚୋର ବୋଲି କହି ଗୋଡଉଛନ୍ତି। ଫୁଲ ଗୋଟେ ଆଣିବା ଯାଉଛି, ତମ ଚୋର କହି ଗୋଡଉଛନ୍ତି। ଯାଇକି ଆପଣ ଜାଣିପାରୁଥିବେ କୋଉ ଭଳିଆ ଲୋକ ସେ ହେଇଥିବେ। ଆଉ କିଛି କହିବାକୁ ଚାହୁଁନାହିଁ। ଦେଖନ୍ତୁ, ଫୁଲ ମାନେ ସେମିତି ଫୋପଡ଼ା ହଉଛି। ମୁଁ ଆଗ ପଟକୁ ନଉଛି, ଆପଣ ଦେଖିବେ। ଦେଖନ୍ତୁ, ଇଏ ଦେଖନ୍ତୁ ଭୋଗ। ଇଏ ଗୋଟେ ଛୁରୀ ଧରି ନେଇକି ଆଇଛି, କହୁଛି କୁମ୍ଭୀର ଆଇଲେ ତାକୁ କାଟିବି।
ଇଏ ଇଏ କରୁଛି।
ଧୂପକାଠି କେମିତି ଲଗେଇ?
ଯାହାକି ପବନ ହେଉଛି ଦେଖିପାରୁଥିବେ, ତା ଡ୍ରେସ୍ ବି ଉଡ଼ି ଉଡ଼ି ପଳେଇଲାଣି। ଯାହାକି ଏଇଥିରେ ଜଣା କେମିତି ଲଗେଇବ ଧୂପକାଠି, ତା ମୁଣ୍ଡରେ ଚଡ଼କ ପଡୁଛି। ଦେଖା କେମିତି ଲଗାଉଛନ୍ତି।
ଲାଗିବନି ମତେ ଲାଗୁନି।
କଣ ଏଇଆକୁ ନେଲୁ, ଏଇଥିରେ ଲଗେଇବୁ?
ଏ ଥୋଇବି ତା ଭିତରେ ବେ, ଲାଗିବ କି ନାହିଁ ଦେଖ।
ଯାହାକି ନୂଆ ଉପାୟ, ସେ କଂସା ଦେଇ ତା ଭିତରେ ଲଗେଇବ ବୋଧେ ଜଣା ପଡୁଛି।
ନୂଆ ବସିଲା।
ଦେଖିପାରୁଥିବେ, ଏଥିରେ ଛୋଟ ଛୋଟ ମାଛ ବି ପହଁରୁଛନ୍ତି।
ଆମେ ଗାଧେଇକିନି ଆଇଛୁ।
ଦେଖନ୍ତୁ, ଗୋଟେ ଭାଲୁକୁଣି ଓଷା କରିବାକୁ ଆଜି ମାଛ ଅଛି ଭାଇ।
ଖାଇବାକୁ ଇଚ୍ଛା ନାହିଁ। ମାମୁଁ ଘରେ ଗଲେ ଚିକେନ ଡାଇରେକ୍ଟ ଖାଇବାକୁ ଇଚ୍ଛା ହବ, ସେଥିପାଇଁ କହୁଛି ମୁଁ ଭାଲୁକୁଣି କରିବି।
କଲେ ରବିବାର।
ଦେଖନ୍ତୁ, ଏ ମାଛ ଧରୁଛି। ଦେଖନ୍ତୁ, ମୁଁ ଦେଖାଉଛି ଏବେ ବର୍ତ୍ତମାନ ମାଛ ଦେଖାଉଛି।
ହାତ ଦେବେ ପୂଜା କରିସାରିଲେ ଫଟୋ।
ଦେଖନ୍ତୁ, ଦୀପ ଲଗା ଚାଲିଛି।
ରହ ବା, ଦୀପଟା ଲାଗୁନାହିଁ।
ଇଏ ଠାକୁର ଏଠି ତିନି ଜଣ।
ତୁମ ଚପଲ ପିନ୍ଧି ପଶିଗଲ।
ମୁଁ ଛୁଇଁ ନାହିଁ। ଲଗା ଚାଲିଛି ଧୂପ।
କଣ ପୂଜା କଲା ଭିତରେ ତମେ ଗାଧେଇ ପାରିବନି?
ନ ଯା, ପଳା ଘରକୁ। ଏଇ ଟାଇମ କେଇଟା ହେଲାଣି?
ଯାହାକି ଧୂପ ଲଗାଉଛନ୍ତି, ଦେଖନ୍ତୁ କେଡ଼େ ପବନ ଜାଣିପାରୁଛି, ଏ ପୁରା ହଲୁଛି, ହଲ ହଲ। ଯାହାକି ଧୂପ ଆଡ଼ି ଲାଗିଛି ବୋଧ ହୁଏ ଆଜ୍ଞା, ଧୂପ ଆଡ଼ି ଲଗେଇଛି, ଦେଖିପାରୁଥିବେ ଧୂଆଁ ବାହାରିଲାଣି। ଯାହାକି ଦୀପ ବି ଲାଗିଥିଲା, ଯାହାକି ତାଙ୍କ ହାତରେ ଲିଭିଗଲା।
ଆମ ହାତରେ ର ଲାଗିଯିବ ଦୀପ ଥାଉ, ତୁ ଧୂପ ଦୀପ ଲାଗିବ।
ଇଏ ଏଠି ପରିଶ୍ରମ କରୁଛନ୍ତି, କିନ୍ତୁ ଇଏ ଏଠି ବସିକିରି ଫଳପ୍ରଦ କରିବେ।
ଆଜ୍ଞା, ରହ ବୁଢା ଗାଡି।
ଦେଖନ୍ତୁ, ଧୂପ କାଠିରେ ଲଗାଉଛନ୍ତି ନିଆଁ, କେମିତି ହେଇପାରେ ଏମିତି?
ସାହା କଥା କୁହା।
ସେ ଗୋଟେ ଛୁଆଟା ବସି ତାର ଏଲିଏନଟା ଖେଳୁଛି, ଏ ତା ନାଁ ଏଲିଏନ। ଦେଖନ୍ତୁ, ଧୂପକାଠି କେମିତି ଜୋର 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 ଜଳୁଛି। ଦେଖନ୍ତୁ, ଦେଖ, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏଇ ଆମର ନିଆଁ ଲାଗିଗଲା, ସରି, ଧୂପକାଠି ଲାଗିଗଲା।
ସେଇଟା ଆମ ନା।
ଏ କରରେ ଦୀପ ଥୁଆ ହେଇଛି, ଏପଟେ ଭୋଗ ସାମଗ୍ରୀ ଚାଲିଲା, ଯାଇକି ଏବେ ଭୋଗ ଦିଆ ହେଇପାରେ। ଏଇ ଭୋଗ ଦିଆହେଲା, ଯାଇ ବସି ହୁଳହୁଳି ପକାଉଛନ୍ତି କିଛି କାମ ନ କରି ମଧ୍ୟ।
ଏ ପାଣି ପଡିଛି ଉଡୁ।
ଏ ଛୁଆ ଏଲିଆନ ତାର ବସି ପାଣି।
ସେଟା ବୁଲା।
ଯାଇ ଦେଖନ୍ତୁ, ଭକ୍ତିର ସହ ସବୁ ସରିଲା ପରେ ନମସ୍କାର ହଉଛନ୍ତି ଭକ୍ତିର ସହିତ। ସେ ଛୁଆଟା ଏଲିଏନଟା ତାର ବସିଛି। ଯାହା ଦେଖନ୍ତୁ, ନଈ ଭିତରକୁ ଯାଉଛି କିନ୍ତୁ କୂଳରେ ଧୋଇ ହେଇ ପଳେଇ, କାରଣ କୁମ୍ଭୀରର ଆତଙ୍କ।
ଭିତରକୁ ଯାଉଛି କିନ୍ତୁ ପୁରା ଧୋଇ ପଳେଇ। କଥା କହୁଛି ପୁରା।
ଆସିଗଲା।
ଏଇ ସେତିକି ପାଣି ବୁଲା ତାର ପୂଜା ହେଇନା, ଆମର ପୂଜା ସଇଲାଣି।
ଭକ୍ତିର ସହିତ ନମସ୍କାର।
ଦେଖନ୍ତୁ, ଦୀପ ନୂଆ ଷ୍ଟାଇଲରେ ଜଳୁଛି। ଆଉ ତଳେ ଏ ଇଞ୍ଜିନିୟର ବୁଦ୍ଧି କାହାର?
ଇଏ ଆମ ଡଲଦେଇଙ୍କର।
ଦେଖୁଥିବେ, ଶେଷ ହେଇ ଆଇଲାଣି ବୋଧ ହୁଏ। ଦୁଇ ଭଉଣୀ ସବା ପଛରେ ଆସିଛନ୍ତି ଭୋଗ ଖାଇବା ପାଇଁ। ଦେଖନ୍ତୁ, ଏଇ ଇଏ ତାଙ୍କ ଛୋଟ ଭଉଣୀ, ସିଏ ଆସୁଛନ୍ତି ବଡ଼ ଭଉଣୀ।
କଣ ଖାଲି ସବୁ ସାଇଜ ହେଇଗଲାଣି।
ଦେଖନ୍ତୁ, ଏଇ ବଡ଼ ଭଉଣୀ ଆସିଛନ୍ତି ଭୋଗ ଖାଇବାକୁ। ଦେଖନ୍ତୁ, ଏଇ ଭୋଗ ଖାଇବାକୁ ଆଉଛି ପଛରେ ଗପି ଗପି। ଦେଖନ୍ତୁ, ପଛରେ ମତେ ଶୋଧୁଛି। ଭୋଗ ଖାଇବାକୁ ଆଇଛି, ପଛରେ କିଛି ପରିଶ୍ରମ ନ କରି ଏଥିରେ ମତେ ଶୋଧୁଛି। ଦେଖନ୍ତୁ ଆପଣମାନେ, ଏସବୁ ଧୀରେ ଧୀରେ ଯାଉଛନ୍ତି, କିନ୍ତୁ ସେ ଆଗରେ ମାନେ ଆଗରେ ସେ ଭୋଗ ଧରି ଦୌଡ଼ି ପଳଉଛି। ଦେଖ ତ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ସେ ଭୋଗ ଖାଇ ଖାଇ ଯାଉଛି, ଦେଖିପାରୁଛି। ଆଉ ଆପଣ ତା ହାତର ମୁଭମେଣ୍ଟକୁ ଦେଖିପାରୁଥିବେ। ମାନେ ସେ ଛୁଆଟା ଗଲା ତା ସେ ଆଗକୁ, ସେ ଶୋଧିଲାନି, ସେ ପଳେଇଲା। ମାନେ ସେ ମାନେ କହିବା କଥା କି ସେ ଏକୁଟିଆ ଭୋଗ ଖାଇବ। ଦେଖିପାରୁଥିବେ। ଦେଖନ୍ତୁ, ଛୋଟ ଛୁଆମାନେ ପଛରେ ଯାଉଛନ୍ତି, ସେ ଆଗରେ ଗୋଟେ ଧରିକି ପଳେଇଲା।
ସୋ ହାଏ, ପୂଜା ସାରି ଦୋକାନକୁ ପଳେଇଥିଲି। ଏବେ ଟାଇମ୍ 5ଟା ପାଖାପାଖି ହେଇଗଲାଣି। ସୋ ମୁଁ ଏବେ ପୂଜା ଘରକୁ ଯାଉଛି। ପୂଜାର ବି ସବୁ କାମ ମୁଁ ସାରି ଦେଇଛି, ତ ମୋତେ ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ମୁଁ ଆସିଲି 4ଟା ବେଳେ, ତ ଟାଇମ୍ ହେଲାନି। ମୁଁ ଭାବିଲି କି ଆଗେ ପୂଜା କାମ ସାରିଦିଏ, ତାପରେ ଆପଣଙ୍କ ସହିତ ମୁଁ ଦେଖେଇବି କି ମୁଁ ସଜେଇଛି, କେମିତି କ'ଣ ଲାଗୁଛି। ସୋ ଚାଲନ୍ତୁ, ଏବେ ଯିବା ପୂଜା ଘରକୁ। ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୋର ପୂଜାର ଆରେଞ୍ଜମେଣ୍ଟ ହେଇଛି। ଫୁଲ୍ ସେଟଅପ୍ ପରେ ମୁଁ ଆପଣଙ୍କୁ ଦେଖେଇବି ଭ୍ୟୁଟା କେମିତି ହେଇଛି। ଦେଖନ୍ତୁ, ମୁଁ ଭାଲୁକୁଣି, ମୁଁ ପୂଜା କରିସାରିଲିଣି। ମୁଁ ଏକା ନା, କ୍ୟାମେରା ଧରିବା ପାଇଁ କେହି ମୋ ପାଖରେ ନାହାନ୍ତି। ସେଥିପାଇଁ ମୁଁ ଭାବିଲି ପୂଜାଟା ସାରିଦିଏ, ତ ଆପଣମାନଙ୍କୁ ଦେଖେଇବି ମୋ ଠାକୁର। ଦେଖନ୍ତୁ, ମୁଁ ପୂଜା ସାରି ସାରିଛି ଅଲରେଡ଼ି। ଖାଲି ବହିଟା ପଢ଼ା ହେବ। ସନ୍ଧ୍ୟାବେଳେ ଖାଲି ସନ୍ଧ୍ୟା ଦିଆହେଇଛି। ସୋ this ମାଇ ଠାକୁର। ଦେଖନ୍ତୁ, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ସୋ ଏଇଟା ମୁଁ ନିଜେ ସଜେଇଛି। 4ଟା ବେଳେ ମୁଁ ଆସିଲି ଡ୍ୟୁଟିରୁ, ଆସିଲା ପରେ ଠାକୁରଙ୍କୁ ସଜେଇଛି। ଏଠି ଦେଖନ୍ତୁ, ଧୂପ ଆଉ ଦୀପ ବି ଲଗେଇଛି। ମାଆକୁ ଦେଇଛି ଝୁଣା ଲଗେଇବା ପାଇଁ, ଲଗେଇକି ଦେବ। ଦେଖିପାରୁଥିବେ ଭିଉ। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିହାତି ଜଣେଇବେ। ଆଉ ଆପଣମାନେ ବି ପୂଜା କରୁଛନ୍ତି ନା ଆଜି? ଦେଖିପାରୁଥିବେ, ପୂଜା ମୁଁ ସାରିଲିଣି। ସୋ କ୍ୟାମେରା ଧରିବା ପାଇଁ କେହି ନଥିଲେ, ତରତର ସନ୍ଧ୍ୟା ହେଇଯାଇଥିଲା, ମୁଁ ଆସିବା ବି ଲେଟ୍ ହେଇଗଲା। ସେଥିପାଇଁ ମୁଁ ଆଗେ ଠାକୁରଙ୍କୁ ପୂଜା କରିଦେଲି। ସି this. ତ ତାପରେ ବହି ପଢ଼ା ହେବ। ବହି ପଢ଼ା ହେଲେ ମୋ ସାନ ଭଉଣୀ କହିଦେବି, ସେ ଟିକେ ମୋବାଇଲ ଧରିବ, ମୋତେ ହେଲ୍ପ କରିବ। କାହିଁକିନା ଜାଣିଥିବେ, ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ ହୁଏ, ରଖିବା ପାଇଁ ମୋ ଷ୍ଟାଣ୍ଡ ବି ନାହିଁ। ତ ଦେଖନ୍ତୁ, ନିଜେ ନିଜେ ସଜେଇଛି ଠାକୁରଙ୍କୁ, କେମିତି ହେଇଛି କମେଣ୍ଟରେ କହିବେ। ଲିଚୁ ବି ଅଛି, ଦେଖନ୍ତୁ, ଲଗେଇଛି ସେଠି। ଲଗେଇବି, ଖାଲି ଲାଇନ୍ଟା ଟିକେ କନେକ୍ସନ୍ ହେଇନି। କନେକ୍ସନ୍ ପରେ ମୁଁ ଏବେ ଲଗେଇଦେବି। ଲଗେଇଦେଲା ପରେ ବି ମାନେ ଏବେ ବି ଅଛି ନା, ଆହୁରି ପୂଜା ଅଛି, ବହି ପଢ଼ା ହେବ। ତ ବହି ପଢ଼ିଲା ବେଳେ ମୁଁ ଆପଣଙ୍କୁ କିଛି ଭ୍ୟୁ ଦେଖେଇବି। ସୋ ଏବେ ଚାଲନ୍ତୁ, ଲାଇଟ୍ର ବ୍ୟବସ୍ଥା କରିଦେବା ଟିକେ। ଠାକୁରଙ୍କ ପଛରେ ଲିଚୁଟା ଲଗେଇଦେଲେ ବଢ଼ିଆ ଲାଗିବ। ତ ମୁଁ ଲାଇଟ୍ଟା ଲଗେଇକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ସୋ ଏବେ 7ଟା, ପ୍ରାୟ 7ଟା ହେଇଗଲାଣି। ମୁଁ ଏବେ ବହି ପଢ଼ିବି। ତ ଚାଲନ୍ତୁ ଯିବା, ବହି ପଢ଼ା ଷ୍ଟାର୍ଟ କରିବା। ଲିଚୁର କିଛି ମାନେ କ'ଣ ପ୍ରୋବ୍ଲେମ୍ ହେଇଗଲା, ସେ ଜଳୁନି। ତ ମୁଁ ଏବେ ବହି ପଢ଼ିବି। ଚାଲ, ବହି ପଢ଼ା ଷ୍ଟାର୍ଟ କରିବା। କ୍ୟାମେରା ଧରିବା ପାଇଁ ତ ସେମିତି କେହି ନାହାନ୍ତି, ତ ମୁଁ ବହି ପଢ଼ୁଛି। ବହି ପଢ଼ି ସାରିଲା ପରେ ତାପରେ ଦେଖିବା, ଯଦି କିଏ ଆସନ୍ତି ତ କ୍ୟାମେରା ଧରିବେ, ନହେଲେ ମୁଁ ନିଜେ ନିଜେ ସେମିତି କରିଦେବି। ଆଉ ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟା ଦ୍ୱାରିକା ନଗର। ଧନ୍ୟ ସେ ଦ୍ୱାରିକା ମହିମା, ନିର୍ମାଣ କଲେ ବିଶ୍ୱକର୍ମା। 18 ବଂଶ ଲୋକେ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ।
ଅର୍ଜିଲେ ବହୁ ସୁତା ସୁତ, ଏମନ୍ତ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଟନ୍ତି। ସୋ ମୋର ଏବେ ବହି ପଢ଼ା ସରିଲା। କେହି ତ ଆସିନାହାନ୍ତି, ସେଥିପାଇଁ କ୍ୟାମେରା ଧରିଲେନି। ମୁଁ ଭାବି ବହିଟା ପଢ଼ିଦିଏ। ଆଜି ତ ଫାଷ୍ଟ ପାଳି, ଫାଷ୍ଟ ପାଳିରେ ଆମର ପ୍ରଥମ ଅଧ୍ୟାୟ ପଢ଼ା ହେବ। ତେଣୁ ସେଇଟା ତ 4 ପୃଷ୍ଠା, ସେଇଟା ମୋର ପଢ଼ା ସରିଯାଇଛି। ବେଲୁନ୍ ଦେଖ, ସବୁ ଖସିଗଲାଣି। ଫ୍ୟାନ୍ଟା ମୁଁ ଲଗେଇ ଦେଇଛି, ବେଲୁନ୍ ସବୁ ଖସିଯାଉଛି। ସୋ ଏବେ ପୂଜା ହେବ, ଆଉ ଟିକେ ଛାଡ଼ି ମୁଁ ପୂଜା କରିବି। ଏବେ ତ ବହି ପଢ଼ା ସରିଲା। ପୂଜା ପରେ ମୁଁ ଆପଣଙ୍କ ସହିତ ପୁଣି ଆଉ ଥରେ ମାନେ ସେୟାର କରିବି କେମିତି କ'ଣ ପୂଜା କଲି। ଭାବୁଛି ପୂଜାଟା ମୁଁ ଆପଣଙ୍କ ସହିତ ସେୟାର କରିପାରିବି, କାହିଁକିନା ଫୋନ୍ଟା କେଉଁଠି ରଖିବା ପାଇଁ ବ୍ୟବସ୍ଥା କରିଛି। ବହି ପଢ଼ିଲା ବେଳେ ମୁଁ ଏତେ ଭାବି ପାରିନଥିଲି, ଏବେ ଭାବିଛି ଏମିତି ଡେରିକି ରଖିସାରିବି, ତାପରେ ମୁଁ ପୂଜା କରିବି, ଆପଣମାନଙ୍କ ସହିତ ସେୟାର କରିବି। ସୋ ଦେଖନ୍ତୁ, ବେଲୁନ୍ ସବୁ ପଡ଼ିଗଲାଣି ମୋର।